ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଏ ଦୃଶ୍ୟ ଦର୍ଶନ କରି, ସେ ଆଳତୀର ଦର୍ଶନ, ସନ୍ଧ୍ୟା ଆଳତୀର ଦର୍ଶନ, ଏପଟେ ମହୋଦଧିର ଆଳତୀର ଦର୍ଶନ, ଦୁଇ ଦର୍ଶନ, ଦୁଇ ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ଏ ମୁହୂର୍ତ୍ତ ହେଉଛି, ଏ ସମୟ ହେଉଛି କ'ଣ ନା ସନ୍ଧ୍ୟା ସମୟ ବା ସନ୍ଧ୍ୟା ମୁହୂର୍ତ୍ତ। ଯେଉଁ ସାନ୍ଧ୍ୟ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କୁ କୃପା ବା ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ମନ ଭିତରେ, ହୃଦୟ ଭିତରେ, ଭାବନା ଭିତରେ, ଚିନ୍ତା ଚେତନା ଭିତରେ ଆମେ ସ୍ଥିର କରିଥାଉ, ସନ୍ଧ୍ୟା ସମୟରେ ଆମେ ଧୂପଟିଏ ଦେବା, ଦୀପଟିଏ ଦେବା, ପ୍ରାର୍ଥନା ଟିକେ କରିବା, ଦେବତାଙ୍କର ଆଶ୍ରୟ ନେବା। କାରଣ ପ୍ରତି ମୁହୂର୍ତ୍ତ ଭିତରେ ଯେଉଁ ପରିବର୍ତ୍ତନ ଆସିଥାଏ, ଇଏ କ'ଣ ନା ଗୋଟିଏ ଦିବସ, ଗୋଟିଏ ଦିନ ଅତିକ୍ରମ କରିଗଲେ ଆପଣ। ଗୋଟିଏ ଦିନ ଆରମ୍ଭ କରିବାରୁ ବା ଗୋଟିଏ ଦିନ ଆରମ୍ଭ କରିବା ସମୟରେ ଆମେ ପ୍ରଭୁଙ୍କର ଶରଣାଗତ ହୋଇଥିଲେ ଏବଂ ଗୋଟିଏ ରାତ୍ରିକୁ ଯେତେବେଳେ ଆଗମନ କରିବା, ସେ ପ୍ରଭୁଙ୍କ ପାଖରେ ଶରଣାଗତ ହେଉଛି। ଅର୍ଥାତ୍ ସନ୍ଧ୍ୟା ସମୟରେ, ବ୍ରାହ୍ମ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କୁ ନେଇ ଦିବସ ଅତିକ୍ରମ କରିଗଲେ, ତାଙ୍କରି କୃପା, ତାଙ୍କରି ଦୟାରୁ ଅତିକ୍ରମ କରିଗଲେ। ଯେତେବେଳେ ରାତ୍ର ଆସିଲା, ରାତ୍ରର ଅୟମାରମ୍ଭ ହେଉଛି ସନ୍ଧ୍ୟା। ଯେଉଁ ସନ୍ଧ୍ୟା ମୁହୂର୍ତ୍ତରେ ଆମେ ଧୂପ, ଦୀପ, ନୈବେଦ୍ୟ, ପ୍ରାର୍ଥନା, ଜଣାଣ, ଭଜନ, କୀର୍ତ୍ତନ ଏସବୁ ନିମଗ୍ନ ରହିଥାଉ। ଏ ଦୃଶ୍ୟ ଦେଖୁଛନ୍ତି ମହୋଦଧିର ଆଳତୀ। ବିଦ୍ୟାର୍ଥୀମାନେ, ବ୍ରାହ୍ମଣମାନେ ତାଙ୍କର ମହୋଦଧି ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ କରିବା ପୂର୍ବରୁ ବା ତୀର୍ଥରାଜ ମହୋଦଧି ବରୁଣ ରାଜାଙ୍କୁ ଆଳତୀ କରିବା ପୂର୍ବରୁ ପ୍ରଥମେ ପୁଷ୍ପ, ଦୁଗ୍ଧ, ନାନାଦି ପ୍ରକାର ଉପଚାର କରି ସେ ତାଙ୍କର ଉପଚାର କରୁଛନ୍ତି। ଦୁଗ୍ଧ ଅର୍ପଣ କରିବା ପାଇଁ ଅପେକ୍ଷା କରିଥିଲେ ବରୁଣ ରାଜା, ସତେଅବା ସେଇ ପବିତ୍ର ଭାବକୁ ଗ୍ରହଣ କରିବା ପାଇଁ ଧାଇଁ ଆସିଲେ। ଏ ଦୃଶ୍ୟ ଦେଖିଲେ ଆପଣ, ବିଦ୍ୟାର୍ଥୀ ଜଣଙ୍କର ଗୋଟିଏ ପାତ୍ରରେ କିଛି ଗୋଦୁଗ୍ଧ ଧରିଛନ୍ତି, ଅର୍ପଣ କରିବା ପାଇଁ ସେ ହାତ ଟେକିକି ରହିଛନ୍ତି। ସତେଅବା ତୀର୍ଥରାଜ ମହୋଦଧି କୁହନ୍ତୁ ବରୁଣ ରାଜା କିଭଳି ଭାବରେ ତାଙ୍କର ପ୍ରଖରତା, ତାଙ୍କର ବ୍ୟାକୁଳତା ତାଙ୍କର ଦେଖନ୍ତୁ। ପ୍ରତି ଲହଡ଼ି ଆସୁଥାଏ, ସବୁ ସମୟରେ ଲହଡ଼ି ଆସୁଥାଏ, କିନ୍ତୁ ଯେତେବେଳେ ଦେବତାଙ୍କର କାର୍ଯ୍ୟ କିଛି ହୋଇଥାଏ, ଏ ଦେବ କାର୍ଯ୍ୟ ବେଳେ ଆପଣ ଚିନ୍ତା କରିବେ, କ'ଣ ଚିନ୍ତା କରୁଛନ୍ତି? ପ୍ରଣାମ କରୁଛନ୍ତି ବରୁଣ ରାଜାଙ୍କୁ, ତୀର୍ଥରାଜଙ୍କୁ ସେ ପ୍ରଣାମ କରୁଛନ୍ତି। କାରଣ ତାଙ୍କର ଉପଚାର ଶେଷ। ପୁଷ୍ପ ଦେଲେ, ଗନ୍ଧ ଦେଲେ, ଦୁଗ୍ଧ ଦେଲେ, ଏସବୁ ଦେବା ପରେ ଅର୍ପଣ କଲେ। ଅର୍ପଣ ପରେ ନିଜେ ସମର୍ପଣ ହେଲେ, ଅର୍ଥାତ୍ ପ୍ରଣାମ, ଭୂମିଷ୍ଠ ପ୍ରଣାମ, ସେଇ ସ୍ୱର୍ଣ୍ଣାଭ ବାଲୁକା ରାଶି ଉପରେ ପ୍ରଣାମ ଜଣେଇଲେ। କାହାକୁ ଜଣେଇଲେ ନା ବରୁଣ ରାଜାଙ୍କୁ ଜଣେଇଲେ। ବରୁଣ ରାଜାଙ୍କୁ ପ୍ରଣାମ ଜଣେଇବା ପରେ ଭକ୍ତମାନେ ମଧ୍ୟ ସେ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏ ଯେଉଁ ଦୃଶ୍ୟର ଦର୍ଶନ ଆପଣ କରୁଛନ୍ତି, କାହାକୁ ନା ଭକ୍ତମାନେ ଆଜି ସନ୍ଧ୍ୟା ସମୟରେ ତୀର୍ଥରାଜ ସମୁଦ୍ର ମହୋଦଧି କୂଳରେ ଉପସ୍ଥିତ ରହି ବରୁଣ ରାଜା ବା ତୀର୍ଥରାଜ ମହୋଦଧି ଆଳତୀର ପୁଣ୍ୟତା ଲାଭ କରୁଛନ୍ତି। ଇଏ ବୁଲିବାକୁ ଆସିଛନ୍ତି ସତ, ସମସ୍ତେ ପର୍ଯ୍ୟଟକ ହୋଇକି ଆସିଛନ୍ତି, କିନ୍ତୁ ଯେତେବେଳେ ପର୍ଯ୍ୟଟକର ଭାବ ଯାଇ ଧାର୍ମିକ କର୍ମରେ ନିୟୋଜିତ ରହିଗଲେ, ସେତେବେଳେ ଭକ୍ତ ତାଙ୍କ ଭାବନା ଆସିଗଲା, ଭକ୍ତିଭାବ ଆସିଗଲା, ଭଜନ କୀର୍ତ୍ତନ ଚାଲିଛି ସମୁଦ୍ର କୂଳରେ। ଏପଟେ ଆଳତୀ ପାଇଁ ପ୍ରସ୍ତୁତି ପର୍ବ, କାରଣ ଯେଉଁ ଦୀପଦାନୀ ରହିଥାଏ, ସ୍ୱତନ୍ତ୍ର ଭାବରେ ସେ ଦୀପଦାନୀକୁ ସଂସ୍କାର କରାଯାଇଥାଏ ଏବଂ ସେଥିରେ ଚନ୍ଦନ ଠାରୁ ଆରମ୍ଭ କରି ଫୁଲ ପର୍ଯ୍ୟନ୍ତ ଅର୍ପଣ କରାଯାଇଥାଏ। ଏସବୁ କରିବା ପରେ, ସଂସ୍କାର କରିବା ପରେ ଅଗ୍ନି ସଂଯୋଗ କରିଥାନ୍ତି ଏବଂ ସବୁ ସଂସ୍କାର ମନ୍ତ୍ର ଉଚ୍ଚାରଣ ପୂର୍ବକ ହେଇଥାଏ। ପୂର୍ବାଭିମୁଖୀ ହୋଇ ବସି ପାରମ୍ପରିକ ବସ୍ତ୍ର ସହିତ ଗୋଟିଏ ଉପଚାର ସରିବା ପରେ ଗୋଟିଏ ଶବ୍ଦ କରିଥାନ୍ତି, ହାତର ଶବ୍ଦ, ଯାହାକୁ କୁହାଯାଏ ତାଳି। କାହିଁକି ବଜାଯାଏ? ଘଣ୍ଟି ଧରିବା ପୂର୍ବରୁ ଘଣ୍ଟି ମଧ୍ୟ ସଂସ୍କାର କରାଯାଏ। ଆଳତି ଧରିବା ପୂର୍ବରୁ ଆଳତିକୁ ସଂସ୍କାର କରାଯାଏ। ଏ ସଂସ୍କାର ପୂର୍ବକ ଯାହା ଭଗବାନଙ୍କ ପାଖରେ ଅର୍ପଣ କରାଯିବ, ଆଚମନ କରୁଛନ୍ତି ଏବଂ ଏସବୁ ତାଙ୍କର ଆଳତିର ବିଧାନ ରହିଥାଏ, ନୀତି ରହିଥାଏ, ଯେଉଁ ବିଧାନ ପୂର୍ବକ ସେ ତାଙ୍କର ଆଳତି ସମ୍ପାଦନ କରିବେ। ଗୋଟିଏ ଆଳତି।
ମହୋଦଧି ଆଳତୀ କରିବା ପୂର୍ବରୁ ଅନେକ କିଛି ବିଧାନ ରହିଥାଏ। ସେ ବିଧାନ ଶୁଦ୍ଧି କରି, ଆସନ ଶୁଦ୍ଧିଠାରୁ ଆରମ୍ଭ କରି ସଂସ୍କାର ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ କର୍ମ ବିଧାନ କଲା ପରେ ସେ ତାଙ୍କର ଅଗ୍ନି ସଂଯୋଗ କରିଥାନ୍ତି। ତା ମଧ୍ୟରେ ଏପଟେ ଭଜନ କୀର୍ତ୍ତନ ମଧ୍ୟ, ପ୍ରଭୁଙ୍କର ନାମ କୀର୍ତ୍ତନ ସେ ପରିସରକୁ ଆହୁରି ଆଧ୍ୟାତ୍ମିକ ପରିବେଶ କରିଦେଇଥାଏ। ଭକ୍ତମାନେ ନୀରବତାର ସହିତ, ଯେଉଁମାନେ ସମୁଦ୍ର କୂଳକୁ ଆସିଥାନ୍ତି ବୁଲିବାର ମନ ନେଇ ଆନନ୍ଦ ଅନୁଭବ କରିବା ପାଇଁ, ସିଏ ଆଜି ସେ ଦେବତାଙ୍କର କାର୍ଯ୍ୟ ଆଳତୀର ପର୍ବ ଯେତେବେଳେ ଦେଖୁଛନ୍ତି, ପିଲାମାନେ ବି ରହିଯାଇଛନ୍ତି, ପିଲାମାନଙ୍କୁ ରଖିଦେଇଛନ୍ତି। କାରଣ ଇଏ ଆଳତୀ ସମସ୍ତେ ଜାଣନ୍ତି, ଯେକୌଣସି ଆଳତୀ ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ କରିବା ସେତିକି ସୌଭାଗ୍ୟବଶତଃ ବା ଭାଗ୍ୟରେ ଥିଲେ ହିଁ ମିଳିଥାଏ। କାରଣ ଯିଏ ବୁଲିବାକୁ ଆସିଥାଏ, ସିଏ ହଠାତ୍ ଦେଖିବ ସମୁଦ୍ର କୂଳରେ କିଛି କାର୍ଯ୍ୟ ପୂଜା ଉପକରଣ ରହି କିଛି ଆଳତୀ ବନ୍ଦୋବସ୍ତ ହେଉଛି, ନିଶ୍ଚିତ ଭାବରେ ସେ ଅଟକି ଯାଆନ୍ତି। ଦେବକାର୍ଯ୍ୟ ଯେଉଁଠି ହୁଏ ସେଠି ଭକ୍ତମାନେ ସ୍ୱତଃ ଆକର୍ଷିତ ହୋଇଥାନ୍ତି ଏବଂ ଭଗବାନଙ୍କର କୃପା ଲାଭ କରିବା ପାଇଁ ସେ ରହିଯାଆନ୍ତି। ତେଣୁ ସମୁଦ୍ର କୂଳରେ ଚତୁଃପାର୍ଶ୍ୱରେ ଆଳତୀର ଚତୁଃପାର୍ଶ୍ୱ ଘେରି ରହିଛନ୍ତି ଭକ୍ତ ଭକ୍ତାମାନେ। ଇଏ କେବଳ ତାଙ୍କର ଉଦ୍ଦେଶ୍ୟ ହେଉଛି କିଛି ସମୟ, ସେ ଅନେକ ସମୟ ହାତରେ ନେଇକି ଆସିଛନ୍ତି, ତାଙ୍କ ଭିତରେ ଜାଣିନଥିଲେ ଯେ ଆମେ ଆଜି ଆଳତୀର ଦର୍ଶନ ପ୍ରାପ୍ତ ଆମର ହେବ ବୋଲି। ସେ ଆଳତୀ ଦର୍ଶନ କରିବା ପୂର୍ବରୁ ସମସ୍ତେ ଉପସ୍ଥିତ ରହିଥିଲେ। ଯେତେବେଳେ ଆଳତୀର ସରଞ୍ଜାମ ବା ଆଳତୀର ପର୍ବକୁ ଦେଖିଲେ, ଯାହାର ଯିବାର ରହିଥିଲା ସେ ବି ମଧ୍ୟ ଅଟକି ରହିଛନ୍ତି। କାରଣ ଆଜି ସେ ଚକ୍ରତୀର୍ଥ ବା ତୀର୍ଥରାଜ ମହୋଦଧି କୂଳରେ ହିଁ ମହୋଦଧି ଆଳତୀ କରିବା ପୂର୍ବରୁ ଦୀପଦାନୀକୁ ଆଗ ସେ ଆଣୁଛନ୍ତି। ଯିଏ ତାଙ୍କର ଦୀପଦାନୀ ଆଣି ସେଥିରେ ଗନ୍ଧ କର୍ପୂର ମିଶ୍ରିତ ପ୍ରଲେପ ପ୍ରଦାନ କରୁଛନ୍ତି। ତତ୍ପରେ ତାଙ୍କର ପୁଷ୍ପମାଲ୍ୟ ପ୍ରଦାନ କରିବେ ଏବଂ ସଂସ୍କାର କରିବେ। ଏ ସଂସ୍କାର ପୂର୍ବକ ଆଳତୀର ପର୍ବକୁ ସେ କରିଥାନ୍ତି। କିନ୍ତୁ ଆଜି ଆମେ ମହୋଦଧି ଆଳତୀର ଦର୍ଶନ କରୁଛ ସତ, ସମୁଦ୍ରର ଆଳତୀ ଦର୍ଶନ କରୁଛେ ସତ, କିନ୍ତୁ ସମୁଦ୍ରକୁ ଜଗିଛନ୍ତି କିଏ? ପ୍ରକୃତରେ ସମୁଦ୍ରକୁ ଜଗିଛନ୍ତି କିଏ ନା ସମୁଦ୍ରକୁ ଜଗିଛନ୍ତି ହନୁମାନ ଜଗିଛନ୍ତି। ଯେଉଁ ସମୁଦ୍ରକୁ ହନୁମାନ କାହିଁକି ଜଗିଲେ, ହନୁମାନଙ୍କର ସମୁଦ୍ର କୂଳରେ ରହିବାର ତାଙ୍କ ନାମ କାହିଁକି ପରିବର୍ତ୍ତନ ହେଇଗଲା? କାରଣ ତାଙ୍କୁ କୁହାଯାଏ ବେଡ଼ି ହନୁମାନ, ତାଙ୍କୁ କୁହାଯାଏ ଦରିଆ ମହାବୀର। ପୁଷ୍ପମାଲ୍ୟଟିଏ ଅର୍ପଣ କରୁଛନ୍ତି ଦୀପଦାନୀରେ। ସୁନ୍ଦର ଭାବରେ ଗେଣ୍ଡୁ ଫୁଲର ହାରଟିଏ, ଗେଣ୍ଡୁ ଏବଂ ରଜନୀଗନ୍ଧା ମିଶ୍ରିତ ହାରଟିଏ ସେ ଦୀପଦାନୀରେ ଅର୍ପଣ କରାଗଲା ବା ପୁଷ୍ପମାଲ୍ୟ ଅର୍ପଣ କରାଗଲା। ପୁଷ୍ପମାଲ୍ୟ ଅର୍ପଣ କରାଗଲା ପରେ କର୍ପୂର ଘୃତ୍ୟ ଏବଂ ସଳିତା ମିଶ୍ରିତ କରି ଅଗ୍ନି ସଂଯୋଗ କରିବା ପର୍ଯ୍ୟନ୍ତ ସେ ତାଙ୍କର ଅନ୍ୟାନ୍ୟ ବିଧାନ କରିବେ। ଏବଂ ସେ ବିଦ୍ୟାର୍ଥୀମାନେ ଘଣ୍ଟ ନିନାଦିତ ଘଣ୍ଟ ଶବ୍ଦ କରିବା ପାଇଁ ସମସ୍ତଙ୍କର ଗୋଟିଏ ଗୋଟିଏ ପଟ ଘଣ୍ଟ ରଖିଥାନ୍ତି। ଘଣ୍ଟ ଧରି ଅତ୍ୟନ୍ତ ଭାବର ସହିତ ସେ ଘଣ୍ଟ ନିନାଦ କରିବେ। ଘଣ୍ଟର ଶବ୍ଦରେ, ଘଣ୍ଟିର ଶବ୍ଦରେ, ଏ ଏକ ଶବ୍ଦ ଶଙ୍ଖର ଶବ୍ଦରେ ଦେବତାଙ୍କର କାର୍ଯ୍ୟ ସମାପନ ହୋଇଥାଏ ବା ସମ୍ପନ୍ନ ହୋଇଥାଏ। ଆଜି ଯେଉଁ ସମୁଦ୍ରକୁ ଆମେ ଦର୍ଶନ କରୁଛେ, ସେ ସମୁଦ୍ରକୁ କାହିଁକି ଜଗନ୍ତି ହନୁମାନ ଏବଂ ବେଡ଼ି ହନୁମାନ ଦରିଆ ମହାବୀର କାହିଁକି ହନୁମାନକୁ ଜଗିଲେ? ଯେଉଁ ବେଡ଼ି ହନୁମାନ ଚକ୍ରତୀର୍ଥ ସ୍ୱତନ୍ତ୍ର ଭାବରେ ଗୋଟିଏ ତୀର୍ଥ ରହିଛି ଚକ୍ର, ସେଠି ଚକ୍ରତୀର୍ଥ ବୋଲି କୁହାଯାଏ। ଚକ୍ରତୀର୍ଥ ନିକଟରେ ବେଡ଼ି ହନୁମାନ ବିଦ୍ୟମାନ ରହିଛନ୍ତି। ହନୁମାନଙ୍କର ନାମ ମଧ୍ୟ ରହିଥାଏ କ'ଣ ନା ଦରିଆ ମହାବୀର। ଘଣ୍ଟର ଶବ୍ଦର ତାଳେ ତାଳେ ପ୍ରସ୍ତୁତି ପର୍ବ ଚାଲିଛି, ମହୋଦଧି ଆଳତୀର ପ୍ରସ୍ତୁତି ପର୍ବ। ଆଳତୀ ସଂଯୋଗ କରି ସମସ୍ତ ଭୂମିଠାରୁ ଭୂମା ଚତୁର୍ଦିଗ 14 ଭୁବନ ସେ ଆଳତୀ କରିବେ। ସେ ଆଳତୀ ଦର୍ଶନ ମଧ୍ୟ ଆପଣ ପ୍ରାପ୍ତ ହେବେ। ତେବେ ଯେଉଁ ସମୁଦ୍ରକୁ କାହିଁକି ଜଗିଲେ ହନୁମାନ, ଦରିଆ ମହାବୀର ତାଙ୍କର ନାମକରଣ କାହିଁକି କରାଗଲା ନା, ଯେତେବେଳେ ଦେଖିବେ ସମୁଦ୍ର, ଯାହା ବେଡ଼ି ହନୁମାନଙ୍କ ସମ୍ପର୍କରେ ସୁନ୍ଦର ଭାବରେ ଗୋଟେ ଆଖ୍ୟାୟିକା ରହିଛି। ପୂର୍ବେ ଯେତେବେଳେ ସମୟ ସମୟରେ ଶ୍ରୀକ୍ଷେତ୍ର ସହର ମଧ୍ୟକୁ ବରୁଣ ରାଜା ଯାଉଥିଲେ, କାହିଁକି ନା ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେତେବେଳେ ସମୁଦ୍ର ଶ୍ରୀକ୍ଷେତ୍ର ସହର ମଧ୍ୟକୁ ମାଡ଼ି ଆସୁଥିଲା, ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବାରୁ ସେ ବିଚଳିତ ହେଉଥିଲେ। ବିଚଳିତ ହେବା ପରେ କ'ଣ କରିବେ, କ'ଣ ଉପାୟ ନ ପାଇ ସେ ପ୍ରଭୁଙ୍କୁ ହିଁ ପ୍ରାର୍ଥନା କରିଥାନ୍ତି। ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ ସେତେବେଳେ ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ତାର ପ୍ରତିକାର ଯେତେବେଳେ ଚାହିଁଛନ୍ତି ଭକ୍ତମାନେ, ପ୍ରତିକାର ସ୍ୱରୂପ ସିଏ କ'ଣ କଲେ? ମହାପ୍ରଭୁ ଜଗନ୍ନାଥ ସମୁଦ୍ର କୂଳରେ ବୀର ହନୁମାନଙ୍କୁ ଅବସ୍ଥାପିତ କରିଦେଲେ। ସମୁଦ୍ର ଯେପରି ମାଡ଼ି ନ ଆସେ, ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ ପ୍ରଭୁ। ହେ ହନୁମାନ, ତୁମେ ସ୍ଥାନ ଛାଡ଼ି ଯିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ରହିଛ। ଅଗ୍ନି ଆଳତୀକୁ ସଂସ୍କାର ପୂର୍ବକ କିଭଳି ଭାବରେ କରୁଛନ୍ତି ଏ ଆଳତୀ। ବର୍ତ୍ତମାନ ଅଗ୍ନି ସଂଯୋଗ ପରେ ଏ ଆଳତୀ, ସମସ୍ତ ଆଳତୀକୁ ଅର୍ପଣ କରୁଛନ୍ତି ବା ଆଳତୀ ବନ୍ଦାପନା କରୁଛନ୍ତି, ଅଗ୍ନିର ବନ୍ଦାପନା କରୁଛନ୍ତି। ତୀର୍ଥରାଜ ମହୋଦଧି ସମୁଦ୍ରକୁ ଆପାଦ ମସ୍ତକ ଭୂମି ଆକାଶ ପର୍ଯ୍ୟନ୍ତ ସେ ଉର୍ଦ୍ଧ୍ୱକୁ ଟେକି ଦେଉଛନ୍ତି। ଅର୍ଥାତ୍ ଦେବଲୋକରେ ଯେଉଁ ଦେବତାମାନେ ମଧ୍ୟ ରହନ୍ତି, ଦେବଲୋକର ଦେବତାମାନେ ମଧ୍ୟ ଏ ଆଳତୀକି ଗ୍ରହଣ କରିଥାନ୍ତି। କାରଣ ଆଳତୀ ସାଧାରଣତଃ ଦେବତାଙ୍କ ଉଦ୍ଦେଶ୍ୟରେ ହୋଇଥାଏ, ଦେବୀମାନଙ୍କ ଉଦ୍ଦେଶ୍ୟରେ ହୋଇଥାଏ। ଏ କର୍ପୂର ସଳିତା ଘୃତ୍ୟ ମିଶ୍ରିତ ଯେଉଁ ଆଳତୀକି ଆପଣ ଦେଖୁଛନ୍ତି, ଏକ ବଡ଼ ଦୀପଦାନୀରେ ସ୍ୱତନ୍ତ୍ର ଭାବରେ ପ୍ରଥମେ ସେ ଆଳତୀ ଅଗ୍ନି ସଂଯୋଗ କରି ଭୂମା ଅର୍ଥାତ୍ ଅନନ୍ତ ଆକାଶକୁ ଉର୍ଦ୍ଧ୍ୱକୁ ସେ ଦେଖେଇଦେଲେ। ଉର୍ଦ୍ଧ୍ୱକୁ ସମସ୍ତ ଦେବଲୋକର ଦେବତାମାନେ ଗ୍ରହଣ କରିବା ପରେ ସେ ବରୁଣ ରାଜାଙ୍କର ପାଦ ଦେଶକୁ ଆସିଛନ୍ତି। ବର୍ତ୍ତମାନ ଯେଉଁ ଆଳତୀର ମୁଦ୍ରା ସେ ପ୍ରଦର୍ଶିତ କରୁଛନ୍ତି, ଏ ସ୍ୱତନ୍ତ୍ର ଭାବରେ ଆଳତୀର ପ୍ରଦର୍ଶିତ ବା ଆଳତୀର ବିଧାନ ରହିଥାଏ। ବତୀ ଆଳତୀ କିଭଳି ଭାବରେ କରାଯିବ, କର୍ପୂର ଆଳତୀ କିଭଳି ଭାବରେ କରାଯିବ, ଏ ସ୍ୱତନ୍ତ୍ର ଭାବରେ ବିଧାନ ରହିଥାଏ। ସେ ବିଧାନ ମୁତାବକ ଇଏ ବରୁଣ ରାଜାଙ୍କର ତୀର୍ଥରାଜ ମହୋଦଧି ସମୁଦ୍ରକୁ ଏ ଆଳତୀ କରାଯାଉଛି ପ୍ରତ୍ୟେକ ସନ୍ଧ୍ୟାରେ। ଗୋବର୍ଦ୍ଧନ ପୀଠ ବା ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଠରୁ ବିଦ୍ୟାର୍ଥୀମାନେ କାର୍ଯ୍ୟକୁ, ସେବାକୁ ସମ୍ପନ୍ନ କରିଥାନ୍ତି, ଆଳତୀର ପର୍ବକୁ ସେ ସମ୍ପନ୍ନ କରିଥାନ୍ତି। ଚତୁର୍ଦିଗ, ଚାରି ଦିଗକୁ ସେ ଘୁରଉଛନ୍ତି ସେ ଆଳତୀ ଏବଂ ପାଦଦେଶରୁ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସେ ଆଳତୀକି ପ୍ରଦର୍ଶିତ କରୁଛନ୍ତି। ଦେବଲୋକରେ ଦେବଲୋକମାନେ ଗ୍ରହଣ କରିବେ ଏବଂ ତୀର୍ଥରାଜ ବରୁଣ ରାଜା ମଧ୍ୟ ଆଳତୀ ଗ୍ରହଣ କରିବେ, ଦଶ ଦିଗପାଳ ମଧ୍ୟ ଗ୍ରହଣ କରିବେ, ଚାରି ଦିଗରେ ଯେଉଁ ଦେବତାମାନେ ରହିଛନ୍ତି ସେମାନେ ମଧ୍ୟ ଗ୍ରହଣ କରିବେ। ସର୍ବୋପରି ସର୍ବକର୍ତ୍ତା ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏ ଆଳତୀକି ଅର୍ପଣ କରାଯାଇଥାଏ। ସବୁର ମୂଳରେ ଜଗନ୍ନାଥ। ଯେତେ ଯାହା ଉପଚାର କରିକି ଆସିଲେ ମଧ୍ୟ ସର୍ବମଙ୍ଗଳେ ଜଗନ୍ନାଥ ବୋଲି ଆମେ କହିଛୁ। ଯଦି କୋଉଠି କିଛି ନ ପାଇବେ, ଜଗନ୍ନାଥଙ୍କୁ ହିଁ ଧରିବେ। ଯେତେବେଳେ ବାଟ ନ ଦେଖାଯାଏ, କେବଳ ଜଗନ୍ନାଥ ହିଁ ମାର୍ଗ ଦେଖେଇଥାନ୍ତି। ସମସ୍ତେ ସବୁଠୁ ନିରାଶ ହେଲା ପରେ ଜଗନ୍ନାଥଙ୍କ ପାଖକୁ ଆସିଥାନ୍ତି। ଆଜି ଆଳତୀର ପର୍ବକୁ ବା ଆଳତୀର ଦର୍ଶନକୁ, ସନ୍ଧ୍ୟା ସମୟର ମହୋଦଧି ଆଳତୀର ଦର୍ଶନ ଅତ୍ୟନ୍ତ ଭାବପ୍ରବଣତାର ସହିତ ଦର୍ଶନ କରୁଛନ୍ତି ଭକ୍ତମାନେ। ଉପସ୍ଥିତ ରହି କିଭଳି ଭାବରେ ଆଳତୀ କରାଯାଉଛନ୍ତି, ସେ ଆଳତୀକୁ ଉପଭୋଗ କରୁଛନ୍ତି, ପୁଣ୍ୟତା ପ୍ରାପ୍ତି ହେଉଛନ୍ତି ଏବଂ ଯେଉଁ ଅଗ୍ନିର ଶିଖାକୁ ଦର୍ଶନ କରୁଛନ୍ତି, ଏ ଅଗ୍ନିର ଶିଖା ହିଁ ବା ଦୀପର ପ୍ରଜ୍ୱଳିତ ଶିଖା ହିଁ ପ୍ରତ୍ୟେକ ହୃଦୟକୁ ଆଲୋକିତ କରିଥାନ୍ତି, ପ୍ରତ୍ୟେକଙ୍କର ଅନ୍ଧକାରକୁ ଦୂର କରିଥାନ୍ତି। ଯିଏ ସନ୍ଧ୍ୟାର ଅଗ୍ନିକୁ ଦର୍ଶନ କରିଥାଏ, ତ୍ରିକାଳ ସନ୍ଧ୍ୟା କରିଥାନ୍ତି ବା ଆଳତୀର ଦର୍ଶନ କରିଥାନ୍ତି, ତାଙ୍କର ଜୀବନ କାଳ ଭିତରେ ସିଏ ଅନ୍ଧାର ମାର୍ଗକୁ କେବେ ଯାଇନଥାନ୍ତି। ସବୁବେଳେ ଜୀବନ ଉଜ୍ଜଳମୟ ହୋଇଥାଏ, ସବୁବେଳେ ତାଙ୍କର ଜୀବନ ମାର୍ଗ ଉଜ୍ଜଳିତ ପ୍ରଜ୍ୱଳିତ ହୋଇଥାଏ, ଅନ୍ଧକାର ତାଙ୍କ ଜୀବନରେ ଆସିନଥାଏ। ଅର୍ଥାତ୍ ଭୟ, ପାପ ଏସବୁଠୁ ନିବୃତ୍ତ ରହିଥାନ୍ତି। ସଦାସର୍ବଦା ସକାରାତ୍ମକ ଭାବ ହିଁ ଆସିଥାଏ। ତେଣୁ ସମସ୍ତେ ସନ୍ଧ୍ୟା ସମୟରେ ଆମେ ଘରମାନଙ୍କରେ ମଧ୍ୟ ମା ମାନେ ଏରୁଣ୍ଡି ବନ୍ଧରେ ଟିକେ ସଞ୍ଜ ସଳିତା ଦେଇଥାନ୍ତି, ଚଉରା ମୂଳରେ ଟିକେ ସଞ୍ଜ ସଳିତା ଦେଇଥାନ୍ତି, ଠାକୁର ଘରେ ମଧ୍ୟ ଟିକେ ସଞ୍ଜବତୀ ଟିକେ ଜାଳିଥାନ୍ତି, ଟିକେ ପ୍ରାର୍ଥନା କରିଥାନ୍ତି। କାରଣ ଏଇ ମୁହୂର୍ତ୍ତ ହେଉଛି ଦେବତାଙ୍କର ଉପାସନା କରିବା। ମୁହୂର୍ତ୍ତକୁ ଯଦି ଆମେ ଛାଡ଼ିଦେବା, ରାତ୍ରରେ କରିବା, ସେ ଭାବ ଆସିବନି, ସେ ମନୋଭାବ, ସେ ଶକ୍ତି ଆସିବ ନାହିଁ। କିନ୍ତୁ ଯେତେବେଳେ ଯେଉଁ ସମୟ, ଯେଉଁ ମୁହୂର୍ତ୍ତରେ ଯାହା କରିବା କଥା, ସେ ସମୟରେ ହିଁ କରାଯାଇଥାଏ। ସୁନ୍ଦର ଭାବରେ ଆଳତିକି ସମ୍ପନ୍ନ ପ୍ରାୟତଃ ଶେଷ ପର୍ଯ୍ୟନ୍ତ ଇଏ ଆଣି ସାରିଛନ୍ତି। କାରଣ ଯେତେବେଳେ ଦେଖୁଛନ୍ତି ଆଳତି ସରି ସରି ଆସୁଥାଏ, ଭକ୍ତମାନେ ମଧ୍ୟ ଜାଣନ୍ତି, କାରଣ ଏ ଆଳତିକୁ ଦର୍ଶନ କରିବା ପାଇଁ ଯେଉଁମାନେ ଉପସ୍ଥିତ ରହିଥାନ୍ତି, ଶେଷରେ ସେ ଆଳତିର କୃପା ମଧ୍ୟ ପାଇବେ। ସନ୍ଧ୍ୟା ଆଳତିର କୃପା ମଧ୍ୟ ସେ ପାଇଥାନ୍ତି। ଅଗ୍ନିଶିଖାର ଶିଖାକୁ ମଧ୍ୟ ସେ ସ୍ପର୍ଶ କରିବାର ସୁଯୋଗ ମଧ୍ୟ ଭଗବାନ ତାଙ୍କୁ ଦେଇଥାନ୍ତି।
ଏବଂ ଯେଉଁ ଜଳ ସିଞ୍ଚନ କରାଯାଏ, ସେ ଶୀତଳ ଜଳ ମଧ୍ୟ ସମସ୍ତଙ୍କ ଉପରେ ସେ ତୀର୍ଥରାଜ ମହୋଦଧିର ଜଳକୁ ଅଭିମନ୍ତ୍ରିତ କରାଯାଇ ସେଇ ଯେଉଁ ଜଳ ରହିଥାଏ, ସେ ଜଳ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କ ମସ୍ତକରେ ସିଞ୍ଚନ କରାଯାଇଥାଏ। ସେଥିପାଇଁ ମଧ୍ୟ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଆଳତୀ ଦର୍ଶନ ପରେ ଏ ସମସ୍ତ ପ୍ରାପ୍ତି ରହିଥାଏ। ପୁଣ୍ୟତା ତ ନିଶ୍ଚିତ ଭାବରେ ପ୍ରାପ୍ତ ହେଉଛନ୍ତି। ଯେଉଁ ପୁଣ୍ୟତା ପ୍ରାପ୍ତ ପାଇଁ ଆମେ କହୁଥିଲେ ସମସ୍ତେ ଆସିଛନ୍ତି ସମୁଦ୍ର କୂଳକୁ, ସେଇ ସମୁଦ୍ର କୂଳରେ ଦଣ୍ଡାୟମାନ ପୂର୍ବକ କେବଳ ସନ୍ଧ୍ୟା ସମୟରେ ଏ ଆଳତୀର ଦର୍ଶନ ସୁଯୋଗ ମିଳିଥାଏ ବା ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଆସନ୍ତୁ ପାଇବେନି, ମଧ୍ୟାହ୍ନ ସମୟରେ ଆସିଲେ ପାଇବେନି। କାରଣ ସମୁଦ୍ର କୂଳରେ ଦୁଇଟି ସମୟରେ ଭକ୍ତଙ୍କର ଉପସ୍ଥିତି ରହିଥାଏ, ଗୋଟିଏ ସୂର୍ଯ୍ୟ ଉଦୟ ସମୟରେ ଆଉ ଗୋଟେ ସୂର୍ଯ୍ୟ ଅସ୍ତ ସମୟରେ। ଯେତେବେଳେ ଅସ୍ତ ସୂର୍ଯ୍ୟ ଯାଆନ୍ତି, ଅର୍ଥାତ୍ ଅନ୍ଧକାର ଆସିଥାଏ, ରାତ୍ର ଆଗମନ ପ୍ରବେଶ କରୁଥାଏ, ସନ୍ଧି ମୁହୂର୍ତ୍ତରେ ସାନ୍ଧ୍ୟ ସମୟରେ ଦେବତାଙ୍କର ଉପାସନା କରାଯାଇଥାଏ। এই ଦେବତାଙ୍କ ଉପାସନା ଭିତରେ ସକଳ ତୀର୍ଥର ସମାହାର ଯେଉଁଠାରେ ହେଇଥାଏ ବା ସକଳ ତୀର୍ଥର ପୁଣ୍ୟତା ଯେଉଁଠାରେ ମିଳିଥାଏ, ସକଳ ତୀର୍ଥ ଯେଉଁଠାରେ ରହିଛନ୍ତି, ସେ ତୀର୍ଥରାଜ ମହୋଦଧି ହେଉଛନ୍ତି ସମୁଦ୍ର। ସମୁଦ୍ରକୁ ଆଳତି କରିବା ଭିତରେ ଜଣେ ବିଦ୍ୟାର୍ଥୀ ଘଣ୍ଟି ବଜାଉଛନ୍ତି ଏବଂ ଆଉ ତିନି ଜଣ ଘଣ୍ଟ ଶବ୍ଦ ଘଣ୍ଟ ବଜାଉଛନ୍ତି ଏବଂ ଆଉ ଜଣେ ତାଙ୍କର କର୍ପୂର ଦୀପଦାନୀ ଧରି ସମସ୍ତ ଆଳତୀର ବିଧାନ ଅନୁସାରେ ସେ ଆଳତି କରିବା ପରେ ଆଳତିକି ଥୋଇ ପ୍ରଣାମ କରିବେ। ଏବଂ ଯେଉଁ ଅଗ୍ନି ସଂଯୋଗ କରିଥାନ୍ତି, ଯେଉଁ ଆଳତିରେ କିଛି ତ୍ରୁଟି ଥାଏ, ଯାହାଙ୍କ ଉଦ୍ଦେଶ୍ୟରେ ଆଳତି କରାଯାଇଥାଏ, ସେ ସମସ୍ତ ଦେବଲୋକ ଦେବତାଙ୍କ ପାଇଁ ସେ ତାଙ୍କର କ୍ଷମା ପ୍ରାର୍ଥନା କରିଥାନ୍ତି। ଯଦି ଉପଚାରରେ କିଛି ତ୍ରୁଟି ଥାଏ, ଯଦି ବିଧାନରେ କିଛି ତ୍ରୁଟି ଥାଏ, ଆଳତି କରିବାରେ କିଛି ତ୍ରୁଟି ଥାଏ, କ୍ଷମା ପ୍ରାର୍ଥନା କରିବା ପାଇଁ ମଧ୍ୟ ସେ ଏ ପ୍ରାର୍ଥନା କରିଥାନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। ଭକ୍ତମାନେ ଯେତେବେଳେ ଆଳତି ସମ୍ପନ୍ନ ହୋଇଗଲା, ତାଙ୍କର ସେଇ ସମର୍ପିତ ଭାବ ଆସିଗଲା। ଆଳତି ପରେ କାହା ଉଦ୍ଦେଶ୍ୟରେ ସମର୍ପିତ ହେବେ, ସେ କେଉଁ ଦେବତାଙ୍କୁ ଦେଖନ୍ତୁ ନ ଦେଖନ୍ତୁ, ମନର ହୃଦୟରେ ସେ ଦେଖିଛନ୍ତି ତାଙ୍କର ହୃଦୟର ଦେବତାଙ୍କୁ, ସେ ସେଇ ହୃଦୟ ପାଇଁ, ଆତ୍ମା ପାଇଁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ହାତ ଟେକି ଦେଇଥାନ୍ତି। ଆଜି ଆଳତି ସମୁଦ୍ର କୂଳ ଜଳ ନିକଟକୁ ଯାଇ ଆଳତି ମଧ୍ୟ କରୁଥାନ୍ତି। ସେ ଆଳତିର ପରମ୍ପରା ଭିତରେ ତାଙ୍କର ଅନେକ କିଛି ବିଧାନ ରହିଥାଏ, ଯେଉଁ ବିଧାନ ମୁତାବକ ପରମ୍ପରା ଅନୁଯାୟୀ ସେ ତାଙ୍କର ସମସ୍ତ ଆଳତିର ପର୍ବକୁ ସେ ପାଳନ କରିଥାନ୍ତି ବା ବଢ଼େଇଥାନ୍ତି, ସମ୍ପନ୍ନ କରିଥାନ୍ତି। ପ୍ରଥମେ ଆସିଲେ ଜଳକୁ, ସମୁଦ୍ର ଜଳକୁ ବା ବରୁଣ ରାଜାକୁ ପୂର୍ବାଭିମୁଖୀ ହେଇ ଆଳତି କରୁଥିଲେ, ଆପଣ ଦେଖୁଥିଲେ ବରୁଣ ରାଜାକୁ। ବର୍ତ୍ତମାନ ପଶ୍ଚିମାଭିମୁଖୀ ହେଇ ଆଳତି କରୁଛନ୍ତି, ଅର୍ଥାତ୍ ସେଇ ନୀଳଚକ୍ରଙ୍କୁ ଉଦ୍ଦେଶ୍ୟରେ ସେ ଆଳତି କରୁଛନ୍ତି, ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ଶ୍ରୀବତ୍ସ ଖଣ୍ଡଶାଳଙ୍କ ଉଦ୍ଦେଶ୍ୟରେ ଆଳତି କରୁଛନ୍ତି ଏବଂ ସର୍ବୋପରି ସର୍ବକର୍ତ୍ତା ସର୍ବବ୍ୟାପ୍ତ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଶ୍ଚିମାଭିମୁଖୀ ହେଇ ଶ୍ରୀମନ୍ଦିରକୁ ଚାହିଁ ସେ ଆଳତି ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଏପଟେ ତୀର୍ଥରାଜ ମହୋଦଧି ଆଳତି ପରେ ପରେ ସୁନ୍ଦର ଭାବରେ ତାଙ୍କର ଯେଉଁ ରୂପ ସ୍ୱରୂପକୁ ଦର୍ଶନ କରନ୍ତି। ଏ ବିଶାଳ ସମୁଦ୍ର ରାତ୍ରରେ ଯେତେବେଳେ ଦେଖୁଛନ୍ତି, ରାତ୍ର କାଳରେ ସମୁଦ୍ର ପ୍ରାୟତଃ କୁହାଯାଏ ଶାନ୍ତ ରହିଥାନ୍ତି, କିନ୍ତୁ ଏମାନଙ୍କର ଭକ୍ତ ଯେତେବେଳେ ସମୁଦ୍ର ଲହଡ଼ି ଆସେ, ଓଦା ହେଇଗଲେ ମଧ୍ୟ କାହା ମନରେ ବିରକ୍ତି ଭାବ ଆସିନଥାଏ। ସମସ୍ତଙ୍କ ମନରେ ଯେ ଜାଣିଲେ ଯେ ପବିତ୍ରତାର ଭାବ ଆସିଲା। ଯେଉଁ ଶାନ୍ତି ଜଳ ସିଞ୍ଚନ କରାଯାଉଛି, ସେଇ ଅଭିମନ୍ତ୍ରିତ ସଂସ୍କାର ହୋଇଥିବା ଜଳ, ଅଭିମନ୍ତ୍ରିତ ଜଳକୁ ସିଞ୍ଚନ ପରେ ଏବଂ ଆଳତି ହୋଇଥିବା ଧୂପଦାନୀରୁ ଦୀପଦାନୀରୁ ଆଳତି ଅଗ୍ନିଶିଖାକୁ ସମସ୍ତେ ସ୍ପର୍ଶ କରିବାକୁ ମନର ବ୍ୟାକୁଳତା ରହିଛି। ସମସ୍ତେ ସେ ବ୍ୟାକୁଳତାର ସହିତ ଆଳତିକି ଟିକେ ସ୍ପର୍ଶ କରିଦେଉଛନ୍ତି, ନିଜର ମଥାରେ ଲଗେଇ ଦେଉଛନ୍ତି। ସମସ୍ତ ରୋଗ ଶୋକ ନାଶ କରିବା ପାଇଁ ଇଏ ହେଉଛନ୍ତି ମାଧ୍ୟମ। ଦେବତାଙ୍କ ପାଖରେ ଯେତେବେଳେ ଆଳତି ସରି ଭକ୍ତଙ୍କ ନିକଟକୁ ଆସେ, କ'ଣ ଆସେ ନା କରୁଣା ପ୍ରାପ୍ତି ପାଇଁ ଆସିଥାଏ। ଏ ଆଳତି ମାଧ୍ୟମରେ ପ୍ରଭୁ କୃପା କରିଥାନ୍ତି, କରୁଣା ଦେଇଥାନ୍ତି। ତେଣୁ ନିଜର କରୁଣା ପ୍ରାପ୍ତି ସେ ମସ୍ତକରେ ହିଁ ଲଗେଇଥାନ୍ତି। ଅଗ୍ନିଶିଖାରୁ ହାତରେ ନେଇ ନିଜର ମସ୍ତକରେ, ନିଜର ମୁଖରେ, ଏସବୁ ଶରୀର ମଧ୍ୟରେ ଏ ଆଳତିକୁ ପ୍ରଲେପ ଦେଇଥାନ୍ତି। କେବଳ ସୁସ୍ଥତା ଆରୋଗ୍ୟ କାମନା କରିବା ପାଇଁ ଏ ଆଳତିର ଏକମାତ୍ର ମାଧ୍ୟମ ହେଉଛି। ସମସ୍ତେ ସେଇ ଭକ୍ତିର ସହକାରେ ଉର୍ଦ୍ଧ୍ୱବାହୁ ହେଇ ସେ ଆଳତି ଟିକେ ପାଇଦେବା ପାଇଁ ମନର ବ୍ୟାକୁଳତା ଦେଖନ୍ତୁ। ପିଲାମାନେ, ମା ମାନେ ଅଛନ୍ତି, ପିଲାମାନଙ୍କ ଶରୀରରେ ମଧ୍ୟ ଲଗେଇ ଦେଉଛନ୍ତି। ପିଲାମାନେ ମଧ୍ୟ ଅଛନ୍ତି, ସେ କିଛି ବୁଝନ୍ତୁ ନ ବୁଝନ୍ତୁ, ପିଲାମାନେ ମଧ୍ୟ ଆଳତି ଦର୍ଶନ କରିଛନ୍ତି। ସେ ଆଳତିର ପୁଣ୍ୟତା, ଆଳତିର ତାଙ୍କ ପ୍ରଭାବ ମଧ୍ୟ ଶରୀର ମଧ୍ୟରେ ରହିଥାଏ। ସ୍ୱତନ୍ତ୍ର ଭାବରେ ଯେଉଁ ଆଳତିକି ସରିବା ପରେ ଭକ୍ତମାନେ ଚାହିଁ ରହିଥାନ୍ତି ସେ ଆଳତି ଟିକେ ପ୍ରାପ୍ତି ହେବା ପାଇଁ। ତେଣୁ ସମୁଦ୍ର କୂଳରେ ଠିଆ ହୋଇ ସମୁଦ୍ର ଆଳତି ଦର୍ଶନ କରିବା ପରେ ଯେଉଁ କହୁଥିଲେ ବେଡ଼ି ହନୁମାନ, ଦରିଆ ହନୁମାନ ସମୁଦ୍ରକୁ ଜଗିଛନ୍ତି, କାହିଁକି ନା ସିଏ ଯଦି ନ ଜଗିବେ, ସମୁଦ୍ର ଯେତେବେଳେ ମାଡ଼ି ଆସୁଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ବରୁଣ ରାଜା ହୋଇଥାନ୍ତି, ତା ଭିତରେ ଯେତେବେଳେ ଦର୍ଶନ ସାରି ଫେରନ୍ତି ଅନେକ ଧନ ଜୀବନ ନଷ୍ଟ ହୋଇଥାଏ। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ ପାଇଁ ହନୁମାନ ଯେତେବେଳେ ଦରିଆ ମହାବୀର ସ୍ୱରୂପରେ ସେ କୂଳରେ ରହିଛନ୍ତି, ସମୁଦ୍ର କୂଳରେ ହନୁମାନଙ୍କୁ ଅବସ୍ଥାପିତ କରାଇଲେ, ସମୁଦ୍ର ଯେପରି ମାଡ଼ି ନ ଆସିବ ସେଥିପ୍ରତି ଦୃଷ୍ଟି ଦେବାକୁ ଭଗବାନ ନିର୍ଦ୍ଦେଶ ଦେଲେ। ହନୁମାନ ଶ୍ରୀରାମଙ୍କ ପରମ ଭକ୍ତ ହୋଇଥିବାରୁ ବେଳେବେଳେ ସେ ଅଯୋଧ୍ୟାକୁ ଚାଲିଯାଆନ୍ତି ବୋଲି ଲୋକଭାଷା ଲୋକ ବିଶ୍ୱାସରେ ରହିଛି। ତେଣୁ ଜଗନ୍ନାଥ ବୀର ହନୁମାନଙ୍କୁ ଡକାଇକି ଯେପରି ସ୍ଥାନ ଛାଡ଼ିକି ନ ଯିବା ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି, କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତୁମେ ଏ ସ୍ଥାନ ଛାଡ଼ିକି କଦାପି ଯିବ ନାହିଁ। ଏ କଥା ମଧ୍ୟ ହନୁମାନଙ୍କୁ ଚେତେଇଛନ୍ତି। ହନୁମାନ ମଧ୍ୟ ବେଡ଼ି ହନୁମାନ କୁହାଯାଏ, ତାଙ୍କୁ ବେଡ଼ି ପକାଯାଇଛି, ତାଙ୍କର କୁଆଡ଼େ ଯେମିତି ନ ଯାଇପାରିବେ ସେଥିପାଇଁ ତାଙ୍କ ପଦରେ ଲୌହର ବେଡ଼ି ଶିକୁଳି ଯେଉଁ କୁହାଯାଏ ପକାଯାଇ ସେଠାରେ ଅବସ୍ଥାପିତ କରାଯାଇଛି। ସେଇଦିନଠାରୁ ବୀର ହନୁମାନ ସେ ସ୍ଥାନ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ, ଜନଶ୍ରୁତି ରହିଛି। ଏ ଦୃଷ୍ଟିରୁ ବେଡ଼ି ହନୁମାନ ନାମର ତାତ୍ପର୍ଯ୍ୟ ରହିଛି ଏବଂ ଦରିଆ କୂଳରେ ରହିଥିବାରୁ ଦରିଆ ମହାବୀର ବୋଲି କୁହାଯାଏ, ନାମକରଣ ରହିଥାଏ। ସମସ୍ତ ଆଳତିର ପର୍ବ ସରିବା ପରେ ପ୍ରଣାମ ଜଣାଉଛନ୍ତି କାହାକୁ ନା ପ୍ରଣାମ ଜଣାଉଛନ୍ତି ବରୁଣ ରାଜା ତୀର୍ଥରାଜ ମହୋଦଧିଙ୍କୁ। ଏବଂ ବରୁଣ ରାଜାଙ୍କର ଦର୍ଶନ କରୁ କରୁ ବରୁଣ ରାଜାଙ୍କର ଇଏ ହେଉଛନ୍ତି ଜଗନ୍ନାଥ। କିଏ ନା ଜଗନ୍ନାଥ ହେଉଛନ୍ତି ବରୁଣ ରାଜାଙ୍କର ଜ୍ୱାଇଁ। ସାଗର କନ୍ୟାକୁ ଯେହେତୁ ବିବାହ ହୋଇଛନ୍ତି, ଲକ୍ଷ୍ମୀ ସାନ୍ତାଣୀକୁ ବିବାହ ହୋଇଛନ୍ତି, କାରଣ ସାଗର କନ୍ୟା ଲକ୍ଷ୍ମୀଙ୍କର ପିତ୍ରାଳୟ ହେଉଛି ବରୁଣ ରାଜା ସମୁଦ୍ର ତୀର୍ଥରାଜ ମହୋଦଧି। ସେ ଆଳତି ଦର୍ଶନ ସଙ୍ଗେ ସଙ୍ଗେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦର୍ଶନ ମଧ୍ୟ ମନ ଭିତରେ ରହିଥାଏ। ପ୍ରତ୍ୟହ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁ। ସେ ପତିତ ପାବନ ନାରାୟଣଙ୍କ ଦର୍ଶନ ପୂର୍ବକ ମନ ଭିତରେ ଯାହା ଅଭିଳାଷ ଥାଏ, ଯାହା ଚିନ୍ତା କରୁଥାଉ, ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ କହିଥାଉ। ପ୍ରଭୁ ଅବିଳମ୍ବେ ସେ ଭକ୍ତଙ୍କର ଚିନ୍ତନକୁ ସେ ଧ୍ୟାନ ଦେଇଥାନ୍ତି। ମାନେ ଚିନ୍ତା ଯିଏ କରୁଛି, ଭକ୍ତ ଚିନ୍ତା କରୁଛି, ଚିନ୍ତାମଣି ଜାଣନ୍ତି। ତେଣୁ ଅନେକ ଭକ୍ତ ସେ ପୂର୍ବ ଦ୍ୱାରରେ ଉଦ୍ଦେଶ୍ୟ ହେଉଛି ତାଙ୍କର ଦର୍ଶନ କରିବାର। ପ୍ରଥମେ ପ୍ରବେଶ କରନ୍ତି ଧର୍ମର ଦ୍ୱାରର। ସେ ଧର୍ମ ଦ୍ୱାରରେ ପ୍ରବେଶ କରି ଧାର୍ମିକ ଭାବନା ଆଣି 22 ପାବଛରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି। ଏ ଯେଉଁ ପାବଛ, 22 ପାବଛ ଦେଇକି ସମସ୍ତେ ଅତିକ୍ରମ କରନ୍ତି। ଚାରି ଦ୍ୱାର ଥିଲେ ମଧ୍ୟ ଭକ୍ତଙ୍କର ଏଭଳି ଭାବରେ ବିଶ୍ୱାସ ବା ମାନସିକତା ରହିଛି, ପୂର୍ବଦ୍ୱାର 22 ପାବଛ ନ ଦେଇ ଅତିକ୍ରମ କରିକି ନ ଯାଇ ପ୍ରଭୁଙ୍କୁ ଦର୍ଶନ କଲେ ସେ ସନ୍ତୋଷ ଲାଭ ହୁଅନ୍ତି ନାହିଁ। ତେଣୁ ଜଗାର ଦର୍ଶନ କରିବେ, କାଳିଆ ସାଆନ୍ତଙ୍କର ଦର୍ଶନ କରିବେ, 22 ପାବଛର ସ୍ପର୍ଶରେ ନ ଆସିଲା ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟତା ବା ଅନୁଭବ ସେ କିଛି ପାଆନ୍ତି ନାହିଁ। ଏ ଭକ୍ତଙ୍କ ମାନସିକତା ଭିତରେ ରହିଥାଏ, ଭାବରେ ରହିଥାଏ। ତେଣୁ ପ୍ରଭୁ ଏଠି ଯେତିକି ଭାବରେ ରହିଛନ୍ତି, ପ୍ରଭୁଙ୍କର ପାବଚ 22 ପାବଚ ମଧ୍ୟ ସେତିକି ଭାବରେ ସେ ହୃଦୟ ଭିତରେ ଭକ୍ତମାନେ ରଖିଥାନ୍ତି। କେହି କେହି ଭକ୍ତ 22 ପାବଛରେ ଯାଉ ଯାଉ 22 ପାବଛକୁ ମଧ୍ୟ ପ୍ରଣାମ କରନ୍ତି। 22 ପାବଛ, ପ୍ରତ୍ୟେକ ପାବଛକୁ ପ୍ରଣାମ କରନ୍ତି। 22 ପାବଛରେ ବସିଥାନ୍ତି, 22 ପାବଛରେ ଗଡ଼ିଥାନ୍ତି, 22 ପାବଛରେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏ ପ୍ରକାର ସବୁ ମାନସିକତା ବିଶ୍ୱାସ ମଧ୍ୟ ରହିଛି। ସେ 22 ପାବଛର ଅନେକ ମହନୀୟତା ରହିଥାଏ। ତେଣୁ 22 ପାବଛର ଦର୍ଶନ ଆମେ କରିଦେଉଛେ, 22 ପାବଛରେ ଉପସ୍ଥିତ ଭକ୍ତମାନଙ୍କର ଯାତାୟାତର ଦର୍ଶନ କରୁଛେ, ଚିନ୍ତା କରୁଛେ ପ୍ରଭୁ ଏ 22 ପାବଛ ସ୍ପର୍ଶ କରିବାର, 22 ପାବଛ ଚଢ଼ିବାର ସୁଯୋଗ ଆମକୁ କେବେ ମିଳିବ? ସେ ସୁଯୋଗ ଦାତା ହେଉଛନ୍ତି ଜଣିଏ, ସେ ପ୍ରଭୁ ଜଗନ୍ନାଥ। ଭକ୍ତବନ୍ଧୁ ଆସନ୍ତୁ, ପ୍ରଭୁଙ୍କର ତ ଦର୍ଶନ ଆମେ କରୁଛେ, ପ୍ରଭୁଙ୍କର ଅନେକ କିଛି ତଥ୍ୟ ଆଜି ସାନ୍ଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିଦ୍ୱାନ ପଣ୍ଡିତମାନେ ବ୍ୟାଖ୍ୟା କରିବେ, ତାହା ପରବର୍ତ୍ତୀ ସମୟରେ ଜାଣିବା। କିନ୍ତୁ ଯେହେତୁ ଅନେକ ଭକ୍ତଙ୍କୁ ଆମେ ଦେଖୁଛେ, ଭକ୍ତଙ୍କର ଭକ୍ତିର କଥା କହିବା ପାଇଁ, ଭକ୍ତଙ୍କର ଭକ୍ତିର କଥା ଜାଣିବା ପାଇଁ ମନର ବ୍ୟାକୁଳତା ଆସିଲାଣି। ଯିବା ସିଂହଦ୍ୱାର ନିକଟକୁ, ଭକ୍ତମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଭକ୍ତିର କଥାକୁ, ବିଶ୍ୱାସର କଥାକୁ ପ୍ରକାଶ କରିବେ। ତାହା ଭିତରେ ବି ଆମେ ଭଗବାନଙ୍କୁ ପାଇଯିବା ଏବଂ ଭଗବାନଙ୍କ ମାର୍ଗ ପାଇଯିବା। ତେଣୁ ଆସନ୍ତୁ ଯିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପୂର୍ବରୁ ଗୋଟିଏ ପାରମ୍ପରିକ ଭଜନ ମହାପ୍ରଭୁଙ୍କର, ସେ ଭଜନ ଦ୍ୱାରା ହିଁ ଭକ୍ତଙ୍କ ନିକଟରେ ପହଞ୍ଚିବା, ଭଜନ ଦ୍ୱାରା ହିଁ ଭଗବାନଙ୍କ ନିକଟରେ ପହଞ୍ଚିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।